ବାଜୁଛି ସାଇରନ୍, ହେଲେ ଭିତରେ ନାହାନ୍ତି କେହି ଜଣେ ବି ରୋଗୀ। ରୋଗୀ ବଦଳରେ ଆମ୍ବୁଲାନ୍ସରେ ଭରି ରହିଛି ବସ୍ତା। ଯେଉଁ ଆମ୍ବୁଲାନ୍ସରେ ରୋଗୀ ବୁହାହେବା କଥା, ସେହି ଆମ୍ବୁଲାନ୍ସରେ ବସ୍ତା ବସ୍ତା ଜିନିଷପତ୍ର ବୁହା ଚାଲିଛି। ଗତକାଲି ସନ୍ଧ୍ୟା ସମୟରେ ଚୌଦ୍ୱାର ଅଞ୍ଚଳରୁ 108 ଆମ୍ବୁଲାନ୍ସ ଯୋଗେ ବସ୍ତା ବସ୍ତା ଜିନିଷପତ୍ର ଲୋଡ୍ ହୋଇ ଜଗତସିଂହପୁର ଥାନା ପଛପଟେ ଆମ୍ବୁଲାନ୍ସ ରଖାଯାଉଥିବା ସ୍ଥାନରେ ପହଞ୍ଚିଥିଲା। କିନ୍ତୁ ଆମ୍ବୁଲାନ୍ସରେ ରହିଥିବା ଜିନିଷପତ୍ର ଧରା ପଡ଼ିଯିବା ଭୟରେ ମଣ୍ଡାସାହି ଅଞ୍ଚଳରୁ ରୋଗୀ ଆଣିଯିବା ବାହାନାରେ ସେଠାରୁ ଖସି ପଳାଇଥିଲେ ଡ୍ରାଇଭର। ଏହି ଖବର କିଛି ସମୟ ଭିତରେ ସ୍ଥାନୀୟ ଅଞ୍ଚଳର ଲୋକେ ଜାଣିବାକୁ ପାଇ ମଙ୍ଗଳପୁର ନିକଟରେ 108 ଆମ୍ବୁଲାନ୍ସକୁ ଅଟକାଇଥିଲେ। ଏହାପରେ ଆମ୍ବୁଲାନ୍ସ ଭିତରୁ ବାହାରିଥିଲା ବସ୍ତା ବସ୍ତା ଜିନିଷପତ୍ର, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଜଗତସିଂହପୁରରେ 108 ଆମ୍ବୁଲାନ୍ସ ସେବା ମିଳିବା କଷ୍ଟକର ପାଠ ହୋଇପଡ଼ିଥିବା ବେଳେ ଆମ୍ବୁଲାନ୍ସରେ ପୁଳା ପୁଳା ଜିନିଷପତ୍ର ବୁହା କାର୍ଯ୍ୟ ଚାଲିଛି। ଏହାସହ ଆମ୍ବୁଲାନ୍ସ ଗାଡ଼ିରେ ରୋଗୀ ବଦଳରେ ବସ୍ତା ରଖି ଆମ୍ବୁଲାନ୍ସ ସାଇରନ୍ ମାରି ରାସ୍ତାରେ ଯାଉଛି। ତେବେ ଏହାର ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି।
ସାଇଡ୍ କରିକି ଆମେ ନେଇ ଆସିବୁ ପେସେଣ୍ଟକୁ।
ନାଇଁ, ବର୍ତ୍ତମାନ ଯେଉଁ ଆସିଲା ସାମଗ୍ରୀ ଆସିଛି, କୋଉଠୁ ଆସିଲା?
ଆମେ ଯାଇଥିଲୁ ହ୍ୱାଟ୍ସଆପ୍ରୁ ନେଇକି ଆଇଲୁ।
କୋଉ ଜାଗାରୁ?
କ'ଣ କହିଲେ?
କୋଉ ଜାଗା?
ଆମର ହାୟର ଅଥରିଟି କହିଲେ ମାନେ ଆଣି ତ ଆମେ କ'ଣ ମନେ ମନେ ନେଇ ଆସିବୁ?
ହାୟର ଅଥରିଟିଙ୍କ ନାଁଟା କ'ଣ କୁହନ୍ତୁ?
କ'ଣ କହିଲେ?
ହାୟର ଅଥରିଟି ମାନେ କିଏ?
ଆମର ଜଗତସିଂହପୁରରେ ଯେଉଁ ଅଛନ୍ତି।
ଜଗତସିଂହପୁର ମେଡିକାଲର ତ ସିଡିଏମ୍ ଅଛନ୍ତି ହାୟର ଅଥରିଟି, ତାଙ୍କ ପରେ କିଏ ରହିଲା ଆପଣ ହାୟର ଅଥରିଟି?
ନା, ଆମର ଯୋଉ ମେଣ୍ଟେନାନ୍ସ, ଆମର ମେଣ୍ଟେନାନ୍ସ ଯୋଉ ହେଡ୍ ଅଛନ୍ତି ଆମ 108ର।
108ର ଅଛନ୍ତି।
ଇଏ କୋଉଠୁ ଆସିଲା, କୋଉଠୁ?
ସେ କହିଛନ୍ତି ଆସିବା ପାଇଁ?
ନାଇଁ, ଆମେ ହ୍ୱାଟ୍ସଆପ୍ ଆମକୁ କହିଲେ ଆଣିବା ପାଇଁ ନା, ଆମେ କ'ଣ ମନେ ମନେ ନେଇ ଆଇଲୁ?
କୋଉଠୁ ଆଣିଲେ?
ଆମେ କାହିଁ ଆଣିବାକୁ ଯିବୁ?
କୋଉ ଜାଗାରୁ ଆଣିଲେ?
ଆମେ ଏଠୁ ଚୌଦ୍ୱାରରୁ ଆଣିଲୁ।
ଚୌଦ୍ୱାର ଆଣିଲେ।
କୋଉଠି ଦେବା ପାଇଁ କୁହାଯାଇଥିଲା?
କୋଉଠି ଦେବା ପାଇଁ?
କ'ଣ କହିଲେ? ଆମର ଏଇଟା ଗାଡ଼ି ଜିନିଷ ଆଉ କ'ଣ?
କୋଉଠି ଦିଆହବ?
ଗାଡ଼ି ଜିନିଷ କୋଉଠି କୋଉଠୁ କୋଉଠି ଟ୍ରାନ୍ସପୋର୍ଟିଂ ବିଲ୍ ଥିଲା?
ଟ୍ରାନ୍ସପୋର୍ଟ ବି ଆମକୁ ତ କହିଲେ, ଆମେ ତାଙ୍କ ଅଣ୍ଡରରେ ଚାକିରି କରୁଛୁ।
ହଁ, ଆପଣ ତ କହିଥିଲେ,
ଆମକୁ ଯାହା କହିବେ ଆମେ ସେୟା କରିବୁ।
କୋଉଠୁ ଅନଲୋଡ କରିବା ପାଇଁ ଥିଲା?
ଆମ୍ବୁଲାନ୍ସ ରୋଗୀ ବୋହିବା ପାଇଁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ ହେଇଛି?
କ'ଣ କହିଲେ?
ଆମ୍ବୁଲାନ୍ସ ରୋଗୀ ବୋହିବାକୁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ?
ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ମଣ୍ଡାସାହି ଯାଉଛନ୍ତି ରୋଗୀ ଆଣିବା ପାଇଁ, କେମିତି ରୋଗୀ ଆଣିଥାନ୍ତେ? ଆପଣ ଅଧଘଣ୍ଟା ହେଲାଣି ଏଠି ଅଛନ୍ତି।
ଆମେ ଏଇଟା ପେସେଣ୍ଟ ଛାଡ଼ିକି
ଆପଣ ଫଲ୍ସ କେସ୍ରେ ବର୍ତ୍ତମାନ ଯାଉଥିଲେ। କଲ୍ କୌଣସି ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ଅଛି ଆପଣ ଯାଇଥିଲେ ବୋଲି? କୌଣସି ନଥିଲା। ପେସେଣ୍ଟର କିଛି ଡିଟେଲ୍ସ ଆପଣ ଦେଇପାରିବେ?
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।